ଘଟଗାଁ:ବାଲିପୋଖରୀରେ ପ୍ରଧାନମନ୍ତ୍ରୀ ଙ୍କ ମନ କି ବାତ କାର୍ଯ୍ୟକ୍ରମ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ବାଲିପୋଖରୀ ଶକ୍ତି କେନ୍ଦ୍ର ଛୋଟରାୟପୁରଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 100ତମ ମନ୍ କି ବାତ କାର୍ଯ୍ୟକ୍ରମ ଶକ୍ତି କେନ୍ଦ୍ର ବିସ୍ତାରକ ପ୍ରଫୁଲ୍ଲ ନାୟକଙ୍କ ସଂଯୋଜନାରେ ଏବଂ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରକାଶ ଥାଉ କି, ଏହି 100ତମ ମନ୍ କି ବାତ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ସମେତ ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ଟିଭି ଚ୍ୟାନେଲ ମାଧ୍ୟମରେ ଦୃଶ୍ୟମାନ କରିବାର ଆୟୋଜନ କରାଯାଇଥିଲା। ସେହି କ୍ରମରେ ଓଡ଼ିଶାରେ 2000 ସ୍ଥାନରେ 4 ଲକ୍ଷ ଲୋକମାନଙ୍କୁ ଶୁଣାଇବାର ବ୍ୟବସ୍ଥା କରାଯାଇଥିଲା। ଆଜି ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁର ବୁଥରେ ମୋଦିଜୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଘଟଗାଁ ମଣ୍ଡଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ସାଧାରଣ ସମ୍ପାଦକ ଶରତ ବେଜ, ଭଗବାନ ବେହେରା, ମଣ୍ଡଳ ଉପସଭାପତି ମକରଧ୍ୱଜ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ଜଗତାନନ୍ଦ ଶାହ, ପରମେଶ୍ୱର ନାୟକ, ବଂଶୀଧର ମହାନ୍ତ, ପ୍ରାଣବନ୍ଧୁ ନାୟକ, କୃଷ୍ଣ ମହାକୁଡ଼, ରବୀନ୍ଦ୍ର ମୁଣ୍ଡା, ବିଶ୍ୱନାଥ ପାତ୍ର, ପ୍ରଫୁଲ୍ଲ ସିଂ, ଅଜୟ ମହାପାତ୍ର, ଯୁଧିଷ୍ଠିର ଦାସ, ରଞ୍ଜନ ପାତ୍ର, ଜନାର୍ଦ୍ଦନ ନାୟକ, ପରେଶ ନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତେ ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।